ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି କ୍ଷୁଦ୍ର ଜଳସେଚନ ବିଭ।ଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ଯାହାକୁ ନେଇ ଏକା ସଙ୍ଗେ ୬ଟି ସ୍ଥାନରେ ଚଢାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ମୟୂରଭଞ୍ଜ ଜିଲ୍ଲା ଉଦଳା କ୍ଷୁଦ୍ର ଜଳସେଚନ ବିଭ।ଗର ସହକାରୀ ନିର୍ବାହୀ ଯନ୍ତ୍ରୀ ନୀଳକଣ୍ଠ ପାଢୀଙ୍କ ନାମରେ ଆୟ ବହିର୍ଭୂତ ସଂପତି ଠୁଳ ଅଭିଯୋଗ ହୋଇଥିଲା। ଯାହାକୁ ନେଇ ଭିଜିଲାନ୍ସ ଆଜି ସକାଳ ସମୟରୁ ଉଦଳା ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟ ସମେତ ୬ ଗୋଟି ସ୍ଥାନରେ ଚଢାଉ କରିଛି। ଉଦଳାରେ ଏହି ଚଢାଉ ସମୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟରେ ଯନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ କାଗଜପତ୍ର ସମେତ ଏଟିଏମ୍ କାର୍ଡ, ଚାରିଚକିଆ ଗାଡ଼ି ଏବଂ ଘରବାଡ଼ି କାଗଜପତ୍ର ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। ତେବେ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ବାଲେଶ୍ୱର ପୈତୃକ ଘର ହଳଦୀପଦା ଅଞ୍ଚଳର ଅଡଙ୍ଗ ଗ୍ରାମ, ମିର୍ଜାପୋଖରୀ, ନଳିଆବାଗ ସମେତ ଭୁବନେଶ୍ୱରର କେତେକ ସ୍ଥାନରେ ଚଢାଉ ହୋଇଥିବା ଜଣାପଡ଼ିଛି। ରିପୋର୍ଟ, ସାଇବର ନ୍ୟୁଜ୍।